ମୋଦି ବନାମ INDIA India, ଏଇଟା ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗର ନାଁ। ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀଙ୍କ INDIA India ଏହି ନୂଆ ମୋର୍ଚ୍ଚାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। 2024ରେ ଏନ୍ଡିଏ ବିପକ୍ଷରେ ଇଣ୍ଡିଆ ବ୍ୟାନରରେ ଲଢ଼ିବେ 26 ରାଜନୈତିକ ଦଳ, ଏକଥା ଥୟ। ହେଲେ ଏହି ମହାମେଣ୍ଟ ମୋଦିଙ୍କ ଲୋକପ୍ରିୟତାକୁ ରୋକିପାରିବ ତ? ବିଜେପି ପୂର୍ବରୁ ୟୁପିଏ ଉପରେ ଲଗାତାର ଭ୍ରଷ୍ଟାଚାର ଅଭିଯୋଗ ଆଣି ଆସୁଥିଲା। ୟୁପିଏର ମଳିନ ଛବିକୁ ସୁଧାରିବାକୁ ଇଏ ଏକ ପ୍ରୟାସ ବୋଲି କେହି କେହି କହୁଛନ୍ତି। ଏହାର ନେତୃତ୍ୱ ଯଦିଓ କିଏ ନେବେ ତାହା ସ୍ପଷ୍ଟ ହୋଇନାହିଁ, ହେଲେ ମହାମେଣ୍ଟର ନେତାଙ୍କ ଭିତରେ ଏକତା ରହିବ ତ? ୟୁପିଏ ଛତ୍ରଛାୟାରେ କଂଗ୍ରେସ ଦୁଇ ଦୁଇ ଥର ସରକାର ଗଠନ କରିସାରିଛି। ହେଲେ 2014 ପରେ ସବୁକିଛି ଓଲଟପାଲଟ ହୋଇଗଲା। ସମୟକ୍ରମେ ୟୁପିଏକୁ ତମାମ ବିରୋଧୀ ବିଜେପି ବିରୋଧୀ ମାନିବାକୁ ଛାଡ଼ିଦେଲେ, ଆଉ ମାନିଲେ ନାହିଁ। ଇଣ୍ଡିଆରେ ପୂର୍ବ ଭଳି ୟୁପିଏ ଭଳି ସ୍ଥିତି ଆଗକୁ ହେବନି ତ? ସବୁଠୁ ବଡ଼ କଥା, ଏହା ମୋଦି ବନାମ ଇଣ୍ଡିଆ ନା ଏନ୍ଡିଏ ବନାମ ଇଣ୍ଡିଆ, ତାହା ଏବେର ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ମୋଦିଙ୍କ ସହିତ ଇଣ୍ଡିଆ ଲଢ଼ିବ, INDIA ଲଢ଼ିବ ନା ଏନ୍ଡିଏ ବିପକ୍ଷରେ? ଶ୍ରୀଯୁକ୍ତ ଶତପଥୀ।
ହଁ, ଦେଖନ୍ତୁ, ଆପଣ ଯୋଉଟା କହିଲେ ମୋଦି ବନାମ ଇଣ୍ଡିଆ, ବର୍ତ୍ତମାନ ସେଇଟା ନୁହଁ। ସେଟା କିଛି ଦିନ ଥିଲା, ଯେତେବେଳେ ବିରୋଧୀ ମେଣ୍ଟ ବିହାରରେ ପ୍ରଥମ ଥର ପାଇଁ ବସିଲେ। ତା ପୂର୍ବରୁ ଆପଣ ଦେଖିବେ, ଲୋକସଭାରେ ବି ମୋଦି କହିଥିଲେ, "ଅକେଲା ମୋଦି ସବକୋ ଭାରି ପଡ଼ତା ହେ।" କିନ୍ତୁ ଆଜି ଏ କଥା ହେଇନି। ଆଜି ବର୍ତ୍ତମାନ ମୋଦି ଭର୍ସେସ ଇଣ୍ଡିଆ ନୁହଁ, ଏଟା ଏନଡିଏ ଭର୍ସେସ ଇଣ୍ଡିଆ। ନହେଲେ ସେମାନେ ଯେତେବେଳେ ତାଙ୍କର ବେଙ୍ଗାଲୁରୁ ବୈଠକ 17 ତାରିଖ 18 ତାରିଖ ରଖିଥିଲେ, ଏନଡିଏ ର ବୈଠକ କଥା ନଥିଲା। ହଠାତ୍ କି ସେମାନେ ଆରେଞ୍ଜ କଲେ, କରିବା ବି ଉଚିତ, କିଛି ଅସୁବିଧା ନାହିଁ। ତେଣୁକରି କେତେ ଦଳ ତାଙ୍କ ସହିତ ଆସୁଛନ୍ତି, କେତେ ଦଳ ଏଠି ଆଙ୍କ ସହିତ ଆସୁଛନ୍ତି ଏନଡିଏ ସହିତ। ଯଦିଓ ବି ଏନଡିଏ ର ବୈଠକ ଗତ 9 ବର୍ଷ ଭିତରେ ଥରେ ବି ଏନଡିଏ ର ବୈଠକ ବସି ନଥିଲା ବା ଏନଡିଏ କଥା ଜେନେରାଲି କହୁନଥିଲେ। କେବେ କେବେ ବିହାର ଇଲେକ୍ସନରେ ଏନଡିଏ କଥା ସେ କହିଥିଲେ ବା ଆଉ ଗୋଟେ କୋଉ ରାଜ୍ୟ ଇଲେକ୍ସନ କହିଥିଲେ ମୋଦି। କିନ୍ତୁ ମୋଦି ଆପଣ ଦେଖିବେ, ତାଙ୍କର ଯୋଉ ବିଜେପିର ପ୍ରତିଷ୍ଠାତା ଯିଏ ସ୍ୱର୍ଗତ ମାନେ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ ବା ଯିଏ ବର୍ତ୍ତମାନ ଆଡଭାନୀ ବି ଅଛନ୍ତି, ତାଙ୍କ ନାଁ ନେଇକି ବି ମଧ୍ୟ ସେ କେବେ ଭୋଟ ମାଗି ନାହାନ୍ତି। କିନ୍ତୁ କଂଗ୍ରେସ ଦଳ ଆଜି ବି ଇନ୍ଦିରା ଗାନ୍ଧୀଙ୍କୁ ନେଇକି, ରାଜୀବ ଗାନ୍ଧୀଙ୍କୁ ନେଇକି ଭୋଟ ମାଗୁଛି। କିନ୍ତୁ ଇଏ ତାଙ୍କର ନିଜ ଷ୍ଟ୍ରେନ୍ଥରେ ସେ ମାଗୁଛନ୍ତି, କାହିଁ ସେଭଳିଆ ସକ୍ସେସ ସେ ପାଉଥିଲେ। କିନ୍ତୁ ଏବେ ଯାହା ସ୍ଥିତି ହେଲା, ଯଦି ସେ ତାଙ୍କର
ସାର୍, ବିଜେପି ବିରୋଧୀ ମହାମେଣ୍ଟ ମୋଦିଙ୍କୁ ନେଇକି ବିଚଳିତ ନା ଏନଡିଏ କୁ ନେଇକି ବିଚଳିତ? ମୁଁ ସେଇ ଧାରାରେ ଏ ପ୍ରଶ୍ନ ଆପଣଙ୍କୁ ପଚାରିଲି।
ଦେଖନ୍ତୁ, ସେ ବିଚଳିତ କିଏ ନାହିଁ। ସେମାନେ ବର୍ତ୍ତମାନ ଯୋଉ ବିରୋଧୀ ମାନେ ତାଙ୍କର ନାଁ ଦେଲେ ଇଣ୍ଡିଆ, ସେମାନେ ସେ ବୈଠକ ବିହାରରେ ଆରମ୍ଭ କଲେ ଜୁନ 23ରେ, ଏବେ ବାଙ୍ଗାଲୋରରେ ତାର ନାଁ କାଲି ଦେଲେ ଇଣ୍ଡିଆ। ସେମାନେ ବିଚଳିତ କଥା ନୁହଁ, ସେମାନେ ଭୟରେ ଏକତ୍ରିତ ହେଇଛନ୍ତି। ସିବିଆଇ, ଇଡି, IT ଭୟରେ ଏକତ୍ରିତ ହେଇ ତାଙ୍କର ହେଲା ସ୍ଲୋଗାନ ହେଲା ମୋଦି ହଟାଅ, ମାନେ ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଦେଶ ବଞ୍ଚାଅ। ସେମାନେ ୟୁନାଇଟେଡ। କିନ୍ତୁ ମୋଦି ସେଥିରେ କହୁଛନ୍ତି ଯେତିକି ସବୁ ଭ୍ରଷ୍ଟାଚାରୀ ମାନଙ୍କର ଏଇଟା ବୈଠକ, ସେମାନେ ଫଟୋ ସେସନ କରୁଛନ୍ତି। କିନ୍ତୁ କଥା ହଉଛି ଯେ ମୋଦି ଭ୍ରଷ୍ଟାଚାରୀ ଦୂର କରିବା ପାଇଁ ଯେତେବେଳେ କହୁଛନ୍ତି, ବହୁତ ଭଲ କଥା। କିନ୍ତୁ ପରୋକ୍ଷରେ ଦେଖା ହଉଛି ଯେତିକି ଭ୍ରଷ୍ଟାଚାରୀ, ଯାହାଙ୍କ ବିରୁଦ୍ଧରେ ସେ ଭ୍ରଷ୍ଟାଚାରର ଆଣୁଛନ୍ତି, ଇଏ ସେଇ ଭ୍ରଷ୍ଟାଚାରୀ ମାନଙ୍କୁ ସେ ନିଜ ସରକାରରେ ସାମିଲ କରୁଛନ୍ତି। ଆପଣ ଏକନାଥ ସିନ୍ଦେଙ୍କ ଗୋଷ୍ଠୀ କଥା କୁହନ୍ତୁ, ଅଜିତ ପାୱାରଙ୍କ ଗୋଷ୍ଠୀ କଥା କୁହନ୍ତୁ, ସେ 60 ଘଣ୍ଟା ତଳେ ଯୋଉ ଭୋପାଳରେ କହିଲେ ଯେ ଅଜିତ ପାୱାର 72 ଲକ୍ଷ କୋଟିର ଘୋଟାଲା କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ସିଏ ନେଇକି ସେଠି ଡେପୁଟି ସିଏମ କରେଇକି ତାଙ୍କୁ ଫାଇନାନ୍ସ ମିନିଷ୍ଟର ବି କରିଦେଲେ।
ଶ୍ରୀଯୁକ୍ତ ଶତପଥୀ, ସବୁଠୁ ବଡ଼ ପ୍ରଶ୍ନ ମନ ଭିତରକୁ ଆସୁଛି ସମସ୍ତଙ୍କର ଯେ INDIA India ନାଁ କାହିଁକି ଦିଆଗଲା?
କଥା ହଉଛି
ଚାହିଁଥିଲେ ଏ ବିରୋଧୀ ମେଣ୍ଟ ଅନ୍ୟ କୌଣସି ନାଁ ଦେଇପାରିଥାନ୍ତେ। ପ୍ରକୃତରେ ଏହି ନାଁର ତାତ୍ପର୍ଯ୍ୟ କ'ଣ? କାହିଁକି INDIA ହିଁ ରଖିବାକୁ ପଡ଼ିଲା ବିରୋଧୀଙ୍କୁ?
ଦେଖନ୍ତୁ, ଯଦି ଜଣେ କିଏ କହିବ କାହିଁକି ସେମାନେ ଏନଡିଏ ରଖିଥିଲେ ସେତେବେଳେ ବାଜପେୟୀ, ସେଭଳିଆ ତାଙ୍କର INDIA ରଖିଲେ ସେଟା କୋଇନ୍ସିଡେନ୍ସ ଇଣ୍ଡିଆ ହଉଛି। କଥା ହଉଛି ଆପଣଙ୍କର ଗୋଟେ ଜାତୀୟ ଗଣମାଧ୍ୟମ ରିପବ୍ଲିକ ଇଣ୍ଡିଆ ବା ରିପବ୍ଲିକ ଭାରତ, ଯେତେବେଳେ ସେ ଗୋସ୍ୱାମୀ ତାଙ୍କର ଇଂଲିଶରେ କରନ୍ତି "ଇଣ୍ଡିଆ ୱାଣ୍ଟସ ଟୁ ନୋ", ଆଉ ତାପରେ ହିନ୍ଦୀରେ ଯେତେବେଳେ ତାଙ୍କର କରୁଛନ୍ତି ଗୋଟେ 7ଟା ବେଳେ ସନ୍ଧ୍ୟାବେଳେ "ଭାରତ ପୁଛତା ହେ", ସେ।
ସେତେବେଳେ ତ କୌଣସି ଲୋକ ଇଏ କେବେ କମ୍ପ୍ଲେନ କରିନାହାନ୍ତି, ନା ବିଜେପି କରିଛି, ନା କଂଗ୍ରେସ କରିଛି, ନା ଭାରତବର୍ଷରେ କିଏ କମ୍ପ୍ଲେନ କରିଛନ୍ତି। ସେମାନେ କୋଉ ହିସାବରେ କହିବେ ଭାରତ ପୁଛତା ହେ? କୋଉ ଭାରତ ପଚାରୁଛି? ଗୋଟେ
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏବେ ଏନଡିଏ ସହିତ ଲଢ଼ିବା ଇଣ୍ଡିଆ ପାଇଁ ସହଜ ହେବ କି? ଯେଉଁ କାର୍ଯ୍ୟଧାରା ବର୍ତ୍ତମାନ ବିରୋଧୀ ମେଣ୍ଟ ନେଇକି ଆଗକୁ ଆସୁଛନ୍ତି, ଯେଉଁ ପ୍ରକାର ସେମାନେ ପ୍ଲାନ୍ କରିଛନ୍ତି, ଷ୍ଟ୍ରାଟେଜି ତିଆରି କରିଛନ୍ତି, ଏ ମୋଦି ହାୱାକୁ ରୋକିବା ଏବଂ ଏନଡିଏକୁ ରୋକିବା ଏ 24କୁ ସମ୍ଭବ ହେବ କି?
ଦେଖନ୍ତୁ, ମୋଦିଙ୍କର ଯୋଉ ହାୱା 14ରେ ଥିଲା, ଯୋଉ ଯୋଉ କଥା କହିକି ସିଏ ସେତେବେଳେ ଏତେ ବିପୁଳ ମାନେ ଜନସମର୍ଥନ ପାଇଥିଲେ, ଏକାକୀ ବିଜେପି 282 ସିଟ୍ ଜିତିଥିଲା, ତାଙ୍କର ସହଯୋଗୀ ଦଳ ମିଶିକି 306 ସିଟ୍ ବୋଧେ ଜିତିଥିଲେ। କିନ୍ତୁ ତାପରେ ବି ଆହୁରି 19ରେ ଆହୁରି ସଫଳତା ପାଇଲେ। ସେ ସଫଳତା ପଛରେ ଆଉ ଗୋଟେ କାହାଣୀ ଥିଲା, ପୁଲୱାମା କାହାଣୀ। ହୁଏତ ପୁଲୱାମା କାହାଣୀ ନଥିଲେ ଏଭଳି ସଫଳତା ମିଳିନଥାନ୍ତା। କିନ୍ତୁ ବର୍ତ୍ତମାନ ସେ ଯୋଉ ମୋଦିଙ୍କ ହାୱା କଥା କହୁଛନ୍ତି, ସେ ନିଜେ ତାଙ୍କର ମାନେ ସଂଘ ପରିବାର ଆରଏସଏସ୍ ଆଉ ବି ସେମାନେ ବି ତାଙ୍କର ଯୋଉ ସର୍ଭେରେ କହିଛନ୍ତି, ବର୍ତ୍ତମାନ କେବଳ ମୋଦି ଆଉ ହିନ୍ଦୁତ୍ୱ ନେଇକି ନିର୍ବାଚନ ଲଢାଯାଇ ମାନେ ଜିତି ହବ ନାହିଁ। ଏଟା ବି ସେମାନେ ବି ତାଙ୍କର ରିପୋର୍ଟରେ ଦେଇଛନ୍ତି। ଯଦି ମୋଦି ବିଚଳିତ ନଥାନ୍ତେ, ତାହେଲେ ହଠାତ୍ କି ଏତେ ଯୋଉ ସହଯୋଗୀ ଦଳକୁ ଡାକିକି ଏତେ ଆଦର କରି କହିନଥାନ୍ତେ। ଯୋଉ ଯୋଉ ପାର୍ଟି ମାନେ, ଯୋଉ ଓପି ରାଜଭର ପିଲା ଗାମୁଛା ବାଲା ପାର୍ଟି, ସେ ତାଙ୍କୁ 2022 ଇଲେକ୍ସନରେ ଯୋଉ ଭଳିଆ କଥା ବିଜେପି ବିରୁଦ୍ଧରେ କହିଥିଲା, ଯୋଗୀଙ୍କ ବିରୁଦ୍ଧରେ କହିଥିଲା, ଯୋଗୀଙ୍କ ବିରୁଦ୍ଧରେ କହିଥିଲା ଯେ ତାଙ୍କୁ ଭିକ ଥାଳି ଦେଇକି ଭିକ୍ଷା ସେଣ୍ଟରକୁ ପଠେଇଦେବେ ଟ୍ରେନିଂ ନେବା ପାଇଁ, ତାଙ୍କର ନିଜର ମାନେ ତାଙ୍କର ଚରିତ୍ର ବିଷୟରେ ବି ଅନେକ
ଆପଣ ବହୁତ ବଡ ପଏଣ୍ଟ ସବୁ ଉଲ୍ଲେଖ କଲେ, କିନ୍ତୁ ଆଗକୁ ଦେଖିବାକୁ ବାକି ରହିବ ଇଣ୍ଡିଆ 24 ନିର୍ବାଚନ ବେଳକୁ ତାର କୌଣସି ଛାପ ଛାଡି ପାରୁଛି କି ନାହିଁ, ଗୋଟେ ବଡ଼ ପ୍ରଭାବ ପକାଇ ପାରୁଛି କି ନାହିଁ ଜାତୀୟ ରାଜନୀତିରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।